ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଜୀବନ ଥିଲା ସାଧା କାଗଜ, ଜୀବନ ଥିଲା ସାରା କାଗଜ, ରଙ୍ଗ ଭରିଦେଲ ମୋ ଜୀବନେ ଆସି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭଲ ପାଏ ମୋ ଜୀବନଠୁ ବେଶୀ। ତ ଟିକେ ଆଗକୁ ବଢିବା। ସମସ୍ତେ ଭଲ ଅଛନ୍ତି ତ? ଓକେ, ପୁରା ବିନ୍ଦାସ ଅଛନ୍ତି? ଆଚ୍ଛା, ଗୋଟେ ଛୋଟ କୋଶ୍ଚିନ୍ ଖାସ୍ ମୋ ତରଫରୁ ଆପଣମାନଙ୍କ ପାଇଁ। କହିଲେ, ଦୁନିଆରେ ତ ବହୁତ ପ୍ରକାରର ଫୁଲ ଅଛି, କିନ୍ତୁ ଆପଣମାନଙ୍କୁ କୋଉ ଫୁଲ ଭଲ ଲାଗେ? ବିଛୁଆତି, ଗୋଲାପ? କିନ୍ତୁ ଭାଇକୁ ଭଲ ଲାଗେ ବିଛୁଆତି। କ'ଣ ପାଇଁ? ତାର ଗୋଟେ କାରଣ ବି ଅଛି, ଅଛି ନା? ନିଶ୍ଚିତ ବିନା ଗୋଲାପ ଫୁଲ ଭଲ ଲାଗେ। ଆଚ୍ଛା, ଆଉ ଗୋଟେ କଥା, ଭ୍ୟାଲେଣ୍ଟାଇନ୍ ଡେରେ ଖାସ କରି ଆପଣ ଆପଣଙ୍କ ପ୍ରେମିକାକୁ କୋଉ ଫୁଲ ଦେଇ ପ୍ରପୋଜ କରିଥିଲେ? ବିଛୁଆତି, ଗେଣ୍ଡୁ? ତାମାନେ ମାଣ୍ଡୁ ଅଛନ୍ତି? ମାଣ୍ଡୁ ନାହାନ୍ତି, କିନ୍ତୁ ଗେଣ୍ଡୁ ଫୁଲ ଦେଇ ପ୍ରପୋଜ କରିଛନ୍ତି। କାହାକୁ ପ୍ରପୋଜ କରିଥିଲେ ଗେଣ୍ଡୁ ଫୁଲ ଦେଇକି? ଲେଡି, ହଁ, କହିଲେ ଦେଖି, ଗୋଲାପ ଫୁଲର କୋଉ କଲର୍ସଟା ଆପଣଙ୍କୁ ଭଲ ଲାଗେ? I mean, କୋଉ ରଙ୍ଗ? ରେଡ୍। ଫୁଲ ଭିତରେ ଗୋଲାପ ଫୁଲ, ରଙ୍ଗ ଭିତରେ ନାଲି। ତ ଦର୍ଶକ ବନ୍ଧୁ, ଗୋଲାପ ଫୁଲକୁ ଯଦି ପ୍ରଜାପତି ଭଲ ପାଇବ, ଗୋଲାପ ଫୁଲକୁ ଯଦି ପ୍ରଜାପତି ଭଲ ପାଇବ, ତାହେଲେ ମଲ୍ଲି ଫୁଲକୁ ଚୁମିବ କିଏ? ଆପଣମାନେ ସମସ୍ତଙ୍କୁ ଯଦି ପ୍ରେମିକା ବୋଲି ଭାବିବେ, ତାହେଲେ ଭଉଣୀ କାହାକୁ ଭାବିବେ? ନିହାତି ଭାବେ ସମସ୍ତଙ୍କର ଭଉଣୀ ଅଛନ୍ତି, ହଁ କି ନାହିଁ? ହେଲେ ଗୋଟିଏ ଦୁଃଖ ମୋର ଅଛି, ଜାଣନ୍ତି ସେ ଦୁଃଖଟା କହିବି? ନାଇଁ, ଭାଇ ନୁହଁ, ଭାଇ ଅଛନ୍ତି, ମୋର କେହି ଭିଣେଇ ନାହାନ୍ତି। ହେଇଛି ନା? କିଏ ହେବେ? ଇଏ କହୁଛନ୍ତି ଇଏ, ସିଏ କହୁଛନ୍ତି ଇଏ। ତାମାନେ ଯିଏ ଡିଫରେନ୍ସରେ ବସିଥିବେ ସେମାନେ ଭିଣେଇ, ଆଉ ଏମାନେ ଲେଡିଜ୍ ଯିବ। ସମସ୍ତଙ୍କ ପାଇଁ, ଖାସ କରି ମୋ ଭିଣେଇମାନଙ୍କ ପାଇଁ, ଆଉ ବି ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତ ଗାଇବେ। ଆଶା କରି ଭଲ ଲାଗିବ, କିନ୍ତୁ ମୋ ସହିତ ଆପଣମାନେ ଟିକେ ଗାଇବେ, ଓକେ ନା? ଯିବା। ଚାନ୍ଦ ମୋର ଚାନ୍ଦିନୀ ପରି ନ ଗାଇଲେ ପୂର୍ବରୁ ରାଗ।